ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଘଟୁଥିବା ଆମ ପରିବେଶରେ ବା ଆମ ପରିବାରରେ ଘଟଣାମାନ ବିଷୟରେ ଆଲୋଚନା କରିବା। ଆପଣମାନେ ଶୁଣିଥିବେ ଛୋଟବେଳେ ଯେ କି ଲୋକେ କହନ୍ତି ଯେ ରାସ୍ତାରେ ପରିସ୍ରା କରିବା ବା ମଳତ୍ୟାଗ କରିଲେ ଅସୁବିଧା ଅଛି, କାରଣ ରାସ୍ତାରେ ମାନେ ରାତିରେ ଲୋକମାନେ ଦେଖିଛନ୍ତି ଯେ ମୁଁ ଯେତେବେଳେ ଛୋଟ ହୋଇଥିଲି, ମୁଁ ମୋ କଥା କହୁଛି, ଯେତେବେଳେ ଛୋଟ ହୋଇଥିଲି ମୋ ବାପା ବୋଉ କହନ୍ତି ବା ଗୁରୁଜନ ଲୋକମାନେ କହନ୍ତି ଯେ ରାସ୍ତାରେ ରାତିରେ ଆଉ ରାସ୍ତାରେ ଗୋଟେ ଲାଇଟ୍ ଯାଉଛି। କେହି କେହି କହନ୍ତି ଯେ ଠାକୁର ଯିବା ଆସିବା କରୁଛନ୍ତି। ମାନେ ଆଜିକି ପ୍ରାୟ ମୁଁ ଛୋଟବେଳର ଅବସ୍ଥାର କଥା କହୁଛି, କିନ୍ତୁ ଆଜି ସେଭଳି କଥା ଆଉ ଶୁଣାଯାଉନି। ତାର କାରଣ ହେଉଛି ଆମେ ବହୁତ ଅନ୍ୟାଚାର ବା ଅତ୍ୟାଚାର କରୁଛେ, ରାସ୍ତାରେ ଝାଡ଼ା ବସୁଛେ ବା ମଳତ୍ୟାଗ କରୁଛେ ଆଉ ରାସ୍ତାରେ ପରିସ୍ରା କରୁଛେ, ଯେଉଁଥିପାଇଁ ଆଜି ଦେବାଦେବୀମାନେ ରାସ୍ତାରେ ଆଉ ଯାଉନାହାନ୍ତି। ଏହା ଫଳରେ ହେଉଛି କ'ଣ, ଆପଣମାନେ ଦେଖନ୍ତୁ, ଆଜି ଯାହା ସମାଜରେ ଘଟୁଛି, ମାନେ ଅତୀତରେ ଏଭଳି ସବୁ ଘଟୁନଥିଲା। କାରଣ ଅତୀତରେ ଗୀତା ଭାଗବତ ପଢ଼ୁଥିଲେ, ଗୁରୁଜନ ମାନୁଥିଲେ, ଗୁରୁଜନମାନଙ୍କୁ ଭକ୍ତି କରୁଥିଲେ, ସନ୍ଧ୍ୟା ସକାଳେ ଭଜନ କୀର୍ତ୍ତନ କରୁଥିଲେ। ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଆଉ ଶାଶୁ ବୋହୂ ଭିତରେ ଝଗଡ଼ା, ଶାଶୁ ଶ୍ୱଶୁର ଭିତରେ ଝଗଡ଼ା, ଭାଇ ଭାଇରେ ଯୁଦ୍ଧ, ଭାଇ ଭଉଣୀରେ ଯୁଦ୍ଧ। ଆଜି ଇଏ ପଳେଇଗଲାନି ତ କାଲି ସିଏ ପଳେଇଗଲାନି ତ କାହା ସାଙ୍ଗରେ, ମାନେ ଏଇଭଳି ଆଚରଣ କରୁଥିବାରୁ ବା ଏଇଭଳି ସମାଜରେ ଆମେ ବର୍ତ୍ତମାନ ସମୟରେ କୌଣସି କଥାକୁ ନ ମାନୁଥିବାରୁ ବା ଭଗବାନଙ୍କ ବାଣୀକୁ କାନରେ ନ ପୁରେଇବାରୁ ବା ଏଇଭଳି କଥା ନ କରିବାରୁ ଆଜି ପରିସ୍ଥିତି ଅତି ଅସମ୍ଭାଳ, ଆପଣମାନେ ଜାଣିପାରୁଥିବେ। ବାପଟିଏ ଜାଣିପାରୁନି ବା ଜାଣିନି ତା ପୁଅ ମରିକି ରାସ୍ତାରେ ସଢ଼ି ସାରିଲାଣି। ମାଟିଏ ଜାଣିପାରୁନି ତା ସ୍ୱାମୀ ରାସ୍ତାରେ ପଡ଼ି ମଲାନି। ଆଜି ଏଇଭଳି, ଆଜି ଏ କଥା ମୁଁ କାହିଁକି କହୁଛି, ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, ପୃଥିବୀ ଯେତେ ଅସତ୍ୟ ବୋଲି ମନେ ହେଲେ ବି ତାର ଆଧାର ସତ୍ୟ। ଏ ସଂସାରଟାକୁ ଭଗବାନ ତିଆରି କରିଛନ୍ତି ବା ଏ ସଂସାରକୁ ଆପଣମାନେ ଜାଣିଥିବେ, ମୁଁ ବିଜ୍ଞାନର କଥା କହିବି, ବିଜ୍ଞାନକୁ ଭଗବାନ ତିଆରି କରିଛି, ଭଗବାନଙ୍କୁ ବିଜ୍ଞାନ ତିଆରି କରିନି। ଆଜି କିଛି ଦିନ ତଳରେ ଆପଣମାନେ ଦେଖିଥିବେ ଯେଉଁ ପରାଗ ଲାଗିଥିଲା, ତା ଦେହରେ ଚିକେନ୍ ମଟନ୍ ବି ଲୋକ ଖାଇଲେ, ମାନିଲେ ନା। କାରଣ ସେମାନେ ଗୋଟିଏ କଥା କହୁଥିଲେ ଯେ କି ବିଜ୍ଞାନରେ ଏସବୁ ନାହିଁ ବା ଏମିତି ଅନ୍ଧବିଶ୍ୱାସ ହେଇଛି। ଅନ୍ଧବିଶ୍ୱାସ ଆସିଲା କେଉଁଠି? ଏ ସୃଷ୍ଟିକି ଯେତେବେଳେ ଭଗବାନ ତିଆରି କରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରାମାନ ଯେତେବେଳେ ସେ ସୃଷ୍ଟି କରିଛନ୍ତି, ଆପଣଙ୍କ ସେୟାକୁ ଉପଲବ୍ଧି କରିପାରୁନାହାନ୍ତି ଯେ ଆଜି ସୂର୍ଯ୍ୟଟିଏ କିରଣ ପ୍ରଦାନ କରୁଛି ବା ଜହ୍ନଟିଏ କିରଣ ପ୍ରଦାନ କରୁଛି ବା ତାରାମାନ ଯେଉଁ ଅଛି ତାକୁ କୌଣସି ଲୋକ ଯାଇକି ସେଠି ଲଗେଇକି ଆସିଛନ୍ତି କି? ଯଦି ବି ଲୋକ କିଏ ଲଗାଉଛି, ସେଟା ମାନେ କ୍ଷଣସ୍ଥାୟୀ, ଚିର ଜୀବନ ପାଇଁ ନୁହଁ। ଆଜି ଆଲୋକର ଯେଉଁ ପାଉଛେ ସୂର୍ଯ୍ୟଙ୍କ ପାଖରୁ ବା ପବନଟିଏ ପାଉଛେ, ଇଏ ହେଉଛି ପ୍ରକୃତିର ଦାନ ବା ଭଗବାନଙ୍କର ଦାନ। ତେଣୁ ସବୁ ଜିନିଷକୁ ଭଗବାନଙ୍କର ଦାନ ହିସାବରେ ମାନି ସବୁ ପ୍ରକାର ନୀତିକୁ ଅବଲମ୍ବନ କରି ଭଗବାନଙ୍କ ପ୍ରତି ଧ୍ୟାନ ରଖି ଗୁରୁଜନଙ୍କ ପ୍ରତି ଭକ୍ତି ରଖିଲେ ମୁଁ ଭାବୁଛି ଏଭଳି ଯେଉଁଟା ହେଉଛି ବା ଯେଉଁଭଳିଆ ବିପଦମାନ ଘଟୁଛି ତାହା କେବେ ହୁଅନ୍ତା ନାହିଁ। ଆପଣମାନେ ଶୁଣିଥିବେ ନେମାଳରେ ଏ କିଛି ଦିନ ତଳେ ନେମାଳରେ ବଟ ବୃକ୍ଷର କଞ୍ଚା କଞ୍ଚା ପତ୍ର ଝଡ଼ିଗଲା, ଗଛ ପୁରା ଥୁଣ୍ଟା ହେଇଗଲା। ତାମାନେ ଆପଣମାନେ ଜାଣିପାରୁଥିବେ ଏହାର ଅର୍ଥ। ମୁଁ ମୋର ସାଙ୍କେତିକ ଅର୍ଥରୁ ମୁଁ ଯାହା ବୁଝିଛି, ଗୋଟେ ଗଛରେ କଞ୍ଚା ପତ୍ର ଝଡ଼ି ଯାଉଛି ର ବା ଝଡ଼ିଯିବାର ଅର୍ଥ ହେଉଛି ଯେ କି ମାନେ ଏ ଦୁନିଆକୁ ସଚେତନ ବା କରେଇ ଦେଉଛି। ଏ ମାନେ ଭଗବାନଙ୍କ ତରଫରୁ ମାନେ ଦୁନିଆକୁ ସଚେତନତା ପରୋକ୍ଷରେ ନହେଲେ ପ୍ରତ୍ୟକ୍ଷରେ ହେଉ ମାନେ ସୂଚନା ଦିଆଯାଉଛି ଯେ ଆପଣମାନେ ଶୁଣିଥିବେ ଟୀକା ଗୋବିନ୍ଦ ଚନ୍ଦ୍ର, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଏ କଥାଟା ବା ଏ ଉକ୍ତିଟି ଶୁଣିଥିବେ। ବାଛି ନେବ କଞ୍ଚା ରଖିବ ପାଚିଲା ଅର୍ଥ ଆପଣମାନେ ଦେଖିଥିବେ ଗୋଟେ ବା ଆପଣମାନେ ଦେଖୁଥିବେ ଜଣେ ବାପଟିଏ ତାର ସାଧାରଣତଃ ସେ ଚିନ୍ତା କରିଥାଏ, ମୁଁ ଯେତେବେଳେ ମରିବି ମୋ ପୁଅ କାନ୍ଧରେ ମଶାଣିକି ଯିବି, ପୋଡ଼ା ହେବି କି ପୋତା ହେବି। ତାର ଗୋଟେ ଉଚ୍ଚ ଆଶା ରଖିଥାଏ ଯେ କି ମୁଁ କୌଣସି ଅବାଟରେ ବା ଅପମୃତ୍ୟୁ ନ ମରେ କି ମୋ ପିଲା ଛୁଆ ନ ଦେଖିପାରନ୍ତୁ, ସେଭଳି କେବେ ସ୍ୱପ୍ନ ଦେଖିନଥାଏ। କେବଳ ସେ ହିଁ ଦେଖିଥାଏ ଯେ ମୁଁ ଯଦି ମରେ ମୋ ପିଲା ଛୁଆମାନେ କି ମୋତେ ମଶାଣିରେ ପୋଡ଼ନ୍ତୁ ବା ପୋତନ୍ତୁ। ସେଇ ବାପଟିଏ ବା ସେଇ ମାଆଟିଏ ଘରେ ଆଜି ବସିଛି ସେ, କିନ୍ତୁ ସେ ଜାଣିପାରୁନାହିଁ ଯେଉଁ ଆଶା ରଖିଥିଲା ପୁଅ ତାକୁ ନେଇ ପୋଡ଼ିବ କି ପୋତିବ, ଦେଖିଲା ବେଳକୁ ପୁଅ ମରିଯାଉଛି। ଆପଣମାନେ ଦେଖିପାରୁଥିବେ ସମାଜରେ ଯାହା ବି ଘଟୁଛି ସବୁ କଞ୍ଚା କଞ୍ଚାକୁ ନେଇ ଘଟୁଛି। ଆଜି ରାସ୍ତାରେ ଘରୁ ବାହାରୁଛନ୍ତି ପୁଅ ବାଇକ୍ ନେଇ ଫେରି ପାରୁନି, ବାଟରେ ଆଜି ଆକ୍ସିଡେଣ୍ଟ ହେଇଯାଉଛି, ମରିଯାଉଛି। ପୁଅ କେଉଁଠି ଗୁଳି କରିସାରିଲାନି କାହାକୁ ବା ପୁଅକୁ କିଏ ଗୁଳି କରିସାରିଲାନି। ଆଜି ଯାହା ବି ଏ ସମାଜରେ ଘଟୁଛି କେବଳ କଞ୍ଚା କଞ୍ଚାକୁ ନେଇ ଘଟୁଛି। ତେଣୁ ଏହା ମାନେ ମହାପୁରୁଷମାନେ ବା ଭଗବାନ ଆଗରୁ କହିସାରିଛନ୍ତି ଯେ ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଯେଉଁଟାକି ମାଳିକା ବର୍ଣ୍ଣିତ ପୀଠ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ବଟବୃକ୍ଷରୁ ପ୍ରମାଣିତ ହୋଇସାରିଛି। ଆପଣମାନେ କିଛି ଦିନ ଆଗରୁ ବା 1999 ମସିହା ବାତ୍ୟା ପୂର୍ବରୁ ବି ଆପଣମାନେ ଜାଣିଥିବେ ଏଇଭଳି ଗୋଟେ ସାଙ୍କେତିକ ଦୃଶ୍ୟ ପୁରୀ ଜଗନ୍ନାଥ ବଟବୃକ୍ଷରେ ମଧ୍ୟ ହୋଇଥିଲା। ତେଣୁ ମୁଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହେ ଯେ ମୋର ଏ ଚ୍ୟାନେଲରେ ସବୁବେଳେ ଆଧ୍ୟାତ୍ମିକ କଥା ବା ସମାଜରେ ସମାଜକୁ କେମିତି ସୁଧାରିବା, ନିଜେ କେମିତି ସୁଧୁରିବା, ଭଲ ଭଲ କଥା ମାନ ଯାଉଛି। ଅଛନ୍ତି କେତେକ ଦର୍ଶକ ଭାଇ ମାନେ, ମୁଁ କହିପାରିବି ନା ଯେ ମୋର ଆଣେ ମୋତେ ଭଲ ପାଅ। ମୁଁ ଯଦି କିଛି ଖରାପ କଥା କହନ୍ତି ହୁଏତ ସେମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତେ, ସେୟାର କରନ୍ତେ, ସବସ୍କ୍ରାଇବ୍ କରନ୍ତେ। ମୁଁ ଏ ଠାକୁରଙ୍କ ବାଣୀ କହୁଥିବାରୁ ଭଲ, ମୁଁ ଯେତିକି ଇଏ ଛୋଟ ମୁଣ୍ଡରେ ଯେତିକି ଜ୍ଞାନ ଅଛି, ସମାଜକୁ ଯେତିକି ଜ୍ଞାନ ଦେଇପାରିବି, ଦେବା ଫଳରେ ମୋର ଏ ଯେତିକି ସବସ୍କ୍ରାଇବର ଅଛନ୍ତି ତା ଭିତରୁ ଗୋଟା ଗୋଟା ଭାଇ ଭଉଣୀ ମାନେ ଅନସବସ୍କ୍ରାଇବ୍ ହେଇଯାଉଛନ୍ତି। ମାନେ ମୁଁ ଭାବୁଛି ମୁଁ ଯଦି ଏ ସମାଜରେ ଉଲଗ୍ନ ହେଇ ନାଚିଥାନ୍ତି, ଲଙ୍ଗଳା ହେଇ ନାଚିଥାନ୍ତି, ତା ଝିଅ ବୋହୂ କଥା କହିଥାନ୍ତି, ତାହେଲେ ଏ ସମାଜ ମୋତେ ଗ୍ରହଣ କରିଥାନ୍ତା ଆଉ ମୋତେ ସବସ୍କ୍ରାଇବ୍ କରିଥାନ୍ତେ। ମୁଁ ଆଜି ଭଗବାନଙ୍କ କଥା କହୁଛି, ଏ ସମାଜ କେମିତି ବଞ୍ଚିବ, ଏ ମାନବ ଜାତି କେମିତି ବଞ୍ଚିବ, ଆମର ହିନ୍ଦୁ ଧର୍ମର ହେଉଛି ସନାତନ ଧର୍ମ, ଆମ ସନାତନ ଧର୍ମର କେମିତି ଧ୍ୱଜା ଉଡ଼ିବ, ସମସ୍ତେ କେମିତି ଭଲ ରହିବେ, ଭଲ ଖାଇବେ, ଭଲ ପିନ୍ଧିବେ, ସମାଜକୁ କେମିତି ଆମେ ପରିବର୍ତ୍ତନ କରିବା, ପିଲାମାନଙ୍କୁ କେମିତି ମଣିଷ କରିବା, ଏଇଭଳି ବାକ୍ୟ ବା କଥା କହୁଥିବାରୁ ଲୋକମାନେ ହୁଏତ ମୋତେ ବହୁତ କିଛି ଖରାପ ଭାବୁଛନ୍ତି ଆଉ ସବସ୍କ୍ରାଇବ୍ ହେଇଥିଲେ ବି ସେ ଅନସବସ୍କ୍ରାଇବ୍ ହେଇଯାଉଛନ୍ତି। ଭାଇମାନେ, ମୁଁ କାହାକୁ ଆକ୍ଷେପ କରି କହି ମାନେ କହୁନି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ମୁଁ ଆଜି ଯେଉଁ କହିଲି ଯେ ରାସ୍ତାରେ ଝାଡ଼ା ପରିସ୍ରା କରୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ସେପଟୁ ଗୋଟେ ବସ୍ ଆସୁଛି, ଆପଣ ବାଇକ୍ ନେଇ ଯାଉଛନ୍ତି, ସାଇଡ଼୍ ପାଖାପାଖି ହେଇଗଲା, ସାଇଡ଼୍ ବସ୍କୁ ଦେବେ ପାଇଁ ବା ଦେବା ପାଇଁ ଆପଣ ଗୋଟେ ଗୋଡ଼ ରଖିବେ କେଉଁଠି? ମାନେ ସେ ଯେ ଲୋକମାନେ ଝାଡ଼ା କରିଛନ୍ତି, ଆବଶ୍ୟକ ପଡ଼ିଲେ ତା ଉପରେ, କାରଣ ଜୀବନକୁ ବଞ୍ଚିବା ପାଇଁ ହେଲେ ତା ଉପରେ ଗୋଡ଼ ପକାଇ ଦେଉଛନ୍ତି। ମାନେ ଏମିତି ରାସ୍ତାରେ ଘଟୁଛି। ତେଣୁ ଏମିତି କରିବା ଦ୍ୱାରା ଆଜି ମାନେ ମୁଁ ଏତେ କଥା ଯେଉଁ କହିଲି, ଆପଣମାନେ ନିଜେ ଜାଣିପାରିଥିବେ ସମାଜରେ ଆଜି କୌଣସି କଥା ଆମେ ମାନୁନୁ, ଗୁରୁଜନ ମାନୁନୁ, ବଡ଼ ବଡ଼ୁଆଙ୍କୁ ମାନୁନୁ। ଯିଏ ମୋତେ ଏ ସଂସାରକୁ ଆଣିଲା ବାପା ବା ମା, ତାଙ୍କ ପ୍ରତି ଅବହେଳା, ତାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ିବା। ଯିଏ ଭାଇଟେ ବୋଲି ରାକ୍ଷୀ ପିନ୍ଧେଇ ଦିଏ ଭଉଣୀ, ତା ପ୍ରତି ବି ଅବହେଳା।
ମଲା କି ଗଲା ତା ପ୍ରତି ଆମର ଚିନ୍ତା ଦଖ ନାହିଁ। ଯିଏ 10 ମାସ 10 ଦିନ ଗର୍ଭରେ ରଖିଲେ ମାଆଟିଏ, ତାକୁ ବି ଆଜି ଆମେ ଭୁଲି ଯାଉଛେ ଗୋଟେ ଗୋଟେ ସ୍ତ୍ରୀ ବୁଦ୍ଧିରେ। ସବୁ ସ୍ତ୍ରୀ ଯେ ସେମିତି ବା ସବୁ ପୁଅ ଯେ ସେମିତି, ମୁଁ ସେ କଥା କହୁନି। ଯେଉଁମାନେ ଏଭଳି ଆଚରଣ କରୁଛନ୍ତି, ଦୟାକରି ଏ ଭଗବାନଙ୍କୁ ମାନନ୍ତୁ। ଦୁନିଆରେ ଜଣେ ଅଛି ସମସ୍ତଙ୍କର ବାପା କହିଲେ ଚଳିବ, ଭଗବାନ। ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଆମେ ହିନ୍ଦୁ ଧର୍ମର ମଣିଷ ଜାତିର, ଆମ ଭିତରେ ମାନବିକତା ଅଛି, ମନ ମାନେ ଚିନ୍ତାଧାରା ଅଛି। ଆମେ କୌଣସି ଜୀବଜନ୍ତୁ ନୁହଁ ବା ପଶୁପକ୍ଷୀ ନୁହଁ। ଆମେ ଚିନ୍ତା କରିବାର ସମୟ ଆସିଛି, ବୁଝିବାର ସମୟ ଆସିଛି। ଆମେ ମଣିଷକୁ ବା ମଣିଷ ଜାତିକୁ କେମିତି କ'ଣ ଆମେ ପରିବର୍ତ୍ତନ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି। ଆଉ ମୁଁ ତ କାହାକୁ ଆକ୍ଷେପ କରି କହୁନି। ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ, ସମସ୍ତଙ୍କ ଭିତରେ ଭଗବତ ପ୍ରେମ ବା ଭଗବତ ଚେତନା ଆଣିବା ପାଇଁ ଗୋଟିଏ ଛୋଟିଆ ମାନେ ଛୋଟ ପ୍ରୟାସ କରୁଛି। ଗୁଣ୍ଡୁଚି ମୂଷା ଭଳି ଯେମିତି ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାଟି ଚାହିଁଥିଲା, ଚେଷ୍ଟା କରିଥିଲା ଭଗବାନ ଶ୍ରୀରାମଙ୍କର କିଛି ସେବା କରିବ, ସେଇଭଳି ଉଦ୍ଦେଶ୍ୟ ନେଇ ଏ ଛୋଟିଆ ମନରେ ଯେତିକି କଥା ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଯଦି କିଛି ଦୋଷ ଥାଏ, ମୋତେ କ୍ଷମା କରିଦେବେ। ମୁଁ ସେଭଳି ଆକ୍ଷେପ କରି କାହାକୁ କିଛି କହୁନି। ଏ ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମେ ସମସ୍ତଙ୍କ ଉଦ୍ୟମ ଦରକାର। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ମୁଁ ଯାହା ଯାହା କହିଗଲି, ଯଦି ସେଥିପ୍ରତି ଟିକେ ସଚେତନତା ହୁଅନ୍ତି, ତାହେଲେ ଆପଣମାନେ ନିଜେ ଦେଖିପାରିବେ ଏ ସଂସାରଟା ସ୍ୱର୍ଗରେ ପରିଣତ ହେବ। ଆଜି ବାପାଟିଏ ହସିବ ବା ବାପାଟିଏ ଗର୍ବ କରିବ ତା ପୁଅ ପାଇଁ, ମାଆଟିଏ ବି ଗର୍ବ କରିବ ତା ପୁଅଟିଏ ପାଇଁ, ଭଉଣୀ ବି ଗର୍ବ କରିବ ତା ଭାଇଟିଏ ପାଇଁ ଏବଂ ଛୁଆଟିଏ ଗର୍ବ କରିବ ଏବଂ ଲୋକଙ୍କ ଆଗରେ ଗାଇ ବୁଲିବ ତା ବାପାଟିଏ ପାଇଁ। ଆମେ ଯଦି ଏତକ ନୀତି ନିୟମ ମାନିପାରିବା, ତାହେଲେ ଭଗବାନଙ୍କ ପାଖରେ ଆମେ ଗୋଟେ ଭଲ ଭକ୍ତଟିଏ ହେଇପାରିବା। ଆଉ ପରିବେଶରେ ରହୁଥିବା ଆମ ବାପା ମା' ଭାଇ ଭଉଣୀଙ୍କ ପ୍ରତି ଆମେ ଗୋଟେ ଭଲ ପୁଅ ମଧ୍ୟ ହେଇପାରିବା। ଏତିକି କହି ଆଜି ମୁଁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ ଆଉ ଗୋଟେ କଥା କହୁଛି। ମୁଁ କୌଣସି କାହାକୁ ଆକ୍ଷେପ କରି କହୁନି। ଯଦି ମୋ କଥା ଭଲ ଲାଗୁଛି, ଯଦି ମୁଁ କିଛି ସମାଜକୁ ପରିବର୍ତ୍ତନ କରିବାକୁ ଚାହୁଁଛି ଆଉ ଆପଣମାନେ ମୋତେ ଉତ୍ସାହ କରୁଛନ୍ତି ବା ସାହସ ଦେଉଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ବି ମଧ୍ୟ ମୋତେ ଆଗକୁ ଆଗକୁ ବଢ଼ିବାକୁ ସାହସ ଦିଅନ୍ତୁ। ଏତିକି କାମନା କରୁଛି। ଜୟ ଜଗନ୍ନାଥ।